ଦେଖନ୍ତୁ, ଯେଉଁ ସମୟରେ ବିଶ୍ୱ ଭାଷା ସମ୍ମିଳନୀ ଚାଲିଛି, ପ୍ରଥମ ବୋଲି କୁହାଯାଉଛି, ଯଦିଓ ଏହା ପ୍ରଥମ ନୁହେଁ, 1992 ମସିହାରେ ଭାଷା ସମ୍ମିଳନୀ ହେଇସାରିଛି, ଓଡ଼ିଆ ଭାଷା ସମ୍ମିଳନୀ, ବିଶ୍ୱ ଭାଷା ସମ୍ମିଳନୀ, ସେତେବେଳେ ଜଗନ୍ନାଥ ପଟ୍ଟନାୟକ ଐତିହାସିକ ଥିଲେ, ହେଇସାରିଛି। ତଥାପି ଭାଷା ସମ୍ମିଳନୀ ଚାଲୁଥିବା ସମୟରେ ଏ ଯେଉଁ କଥା ଗୁଡ଼ିକ ସାମ୍ନାକୁ ଆସୁଛି, କହିପାରନ୍ତି ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହେଁ, କିଏ କ'ଣ ଲେଖିଥିବ, ଯେମିତି ଜଗନ୍ନାଥ ପଡ଼ିକି ରହିଲେ ଖରା ବର୍ଷାରେ ଶୀତରେ, କହିଲେ ଟେଣ୍ଟ ବାଲାଙ୍କର ଭୁଲ, ଏମିତି କହିଦେଇ ପାରନ୍ତି ଆର୍ଟିଷ୍ଟର ଭୁଲ। କିନ୍ତୁ ଗୋଟେ ପ୍ରଶ୍ନ କ'ଣ ଆମକୁ ପଚାରିବାଟା ଠିକ୍ ହେବନି କି? ଯେତେବେଳେ ନେତା ମନ୍ତ୍ରୀଙ୍କ ନାଁ ଫଳକରେ ଲେଖାଯାଉଛି, ଆମେ ବାରମ୍ବାର ତାକୁ ଦେଖୁଛନ୍ତି, କେଉଁଠି କମା ଛାଡ଼ିଗଲା କି, କେଉଁଠି ହଳନ ଛାଡ଼ିଗଲା କି, କେଉଁଠି ଆକାର ଭୁଲିଗଲେ କି? ଯଦି ନେତା ମନ୍ତ୍ରୀଙ୍କ ପ୍ରତି ଏତେ ଦରଦ ଆମେ ଦେଖେଇବେ, ମୁଁ ସେଥିରୁ ବାଦ ଯାଉନି, ମୁଁ ବି ନିଜ କଥାକୁ ଆଣିକି କହୁଛି, ମୁଁ ସେଥିରୁ ବାଦ ଯାଉନାହିଁ। ନେତା ମନ୍ତ୍ରୀଙ୍କ ପ୍ରତି ଏତେ ଦରଦ, ତାହେଲେ ବରପୁତ୍ରଙ୍କ ନାଁ ଯେତେବେଳେ ଲେଖାଯାଉଛି, ଆମେ କ'ଣ ଟିକେ ସେଥିରେ ପ୍ରତି ଯତ୍ନବାନ ସମ୍ବେଦନଶୀଳ ହେବାଟା ଉଚିତ ନୁହେଁ କି? ଯେମିତି ଜାତୀୟ ସଙ୍ଗୀତ ଗାନ କଲାବେଳେ ଆମେ ସମସ୍ତେ ସଚେତନ ହେଉଛନ୍ତି, ଇଏ ବି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଇଏ କାନ୍ତ କବିଙ୍କୁ କଣ୍ଠକବି କହିବା, ଡକ୍ଟର ହରେକୃଷ୍ଣ ମହତାବ ଯିଏ ଭଦ୍ରକ ମାଟିର ଜଣେ ବରପୁତ୍ର ଏବଂ ଓଡ଼ିଶା ପ୍ରତି ତାଙ୍କର ଅବଦାନ ଓ ଭୂମିକା ଅନନ୍ୟ, ତାଙ୍କୁ ଯେତେବେଳେ ଡକ୍ଟର ହରେକୃଷ୍ଣ ମହାନ୍ତି କରାଯାଉଛି ଏବଂ ସାଧାରଣ ଲୋକେ ତାହାକୁ ରାତି 12ଟା 1 ବେଳେ ତାହାକୁ ସଂଶୋଧନ କରୁଛନ୍ତି, ଇଏ ବି ଆମ ଆଡ଼କୁ, ଇଏ ଆମ ସମସ୍ତଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ଆମେ ବରପୁତ୍ରଙ୍କ ପ୍ରତି କେତେ ପରିମାଣରେ ସମ୍ବେଦନଶୀଳ ଅଛନ୍ତି ଏବଂ ଆମେ ଗୋଟେ ଭିଆଇପି କଲଚରରେ ରହିଯାଇକି ଏ କଥା କରିଦେଉନାହାନ୍ତି ତ ଯେ ଅନ୍ୟମାନେ ଯିଏ ଚାଲି ଯାଇଛନ୍ତି ସିଏ ଚାଲିଯିବେ, ଯିଏ ଅଛନ୍ତି କେବଳ ସମ୍ମାନ ପାଇବେ। ଏ କଥା ଆମେ ସମସ୍ତେ ଚିନ୍ତା କରିବା ଆବଶ୍ୟକତା ଅଛି।